ନଇଁଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା କପାଳେ, ଜାଣି ତ ନଥିଲି ଅଖିଆ।
ଲଗେଇବା ଆଜ୍ଞା, ମୁଁ ଦିଟା ଗୀତ ଗାଇছে। ଆଜ୍ଞା। ଏ ଶୂନ୍ୟ ବିହାରୀ ଭବ ସଂସାର ଜଳରେ ଲଗାଇ ତରି। ସାରେ, ଏଇଠୁ ଆରମ୍ଭ ନାଟକ। ଠକିବ ଠକିବ ଯେ ଖାଲି କିରି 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 ଶୁଣିବ। କରିଦେ ପାରି ରାଘବ ଶୂନ୍ୟ ନାଉରି ରାମର, ଶୂନ୍ୟ ନାଉରି ଭବ ସଂସାର ଜଳରେ। ଭବ ସଂସାର ଜଳରେ ନ କୁହ ବନ୍ଧିଆ, ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ମିଠା ମିଠା କଥା କୁହ, କଥା କୁହ। ଏ ଦିନେ ନ କହିଲେ ଯୁଗ ପରି ଲାଗେ, ପରି ଲାଗେ, ମନେ ପଡ଼େ ତୁମ ସ୍ନେହ, ତୁମ ସ୍ନେହ। ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ଲୋତକ ଝରେ, ଝରେ। ଏ ପଲଙ୍କରେ ଏକା ଗୋଡ଼ା ଗୋଡ଼ି ହୋଇ ହୋଇ ମୋର ତକିଆକୁ ଚାପି ଧରେ। ମାଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଳି, ତୋର ଚରଣର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଥିଲେ ମା। ତୋର କାନିପଣତକୁ ମସ୍ତକ ପରେ ଘୋଡ଼ାଇ ରଖି ଶୁଭ ଅନୁକୂଳରେ ମତେ ତୁ ସାହା ଫୁଲ ମା। ତୋର ପଦାର ବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ମୋର ଗନ୍ତବ୍ୟ ପଥରେ ମୁଁ ଆଗମନ କରୁଛି। ମା ବାସେଳି ତୋର ପାଦେ ଜୁହାର ମା, ପାଦେ ଜୁହାର ମା ବାସେଳି ଲୋ।
ଆଉ ପଘା ଛିଡ଼ାଇଣ ସର୍ବେ ଆଜି ଘାଟରେ ହେଲ ଓହ୍ଲେଇଲ ରସମଲେଇ। କିଏ ଡାକିଲ ଛାତି ହଲେଇଲ ରସମଲେଇ। ଏ ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ଦେନା ଦିଦେ ଫିଙ୍ଗି ଇସକା ଟିକା ଠୁପ ଧରିକି ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା। ଆଲମ ଝୁମୁରୁ ଝାଇ ଡାକ ଦିଅ କାହିଁ ପାଇଁ। କେନେ ନାଗୁଛି ଦେହ ଖାଲି ମିଶି ଯାଉଥିବ, ତମ ଭିତର ଘର ଆଡେ ପଶି ଯାଉଥିବ ପୁରା। ଏ ଆଲମ ଝୁମୁରୁ ଝାଇ ଡାକ ଦିଅ କାହିଁ ପାଇଁ। ଜଣା ପଡେ, ଜଣା ପଡେ, ଜଣା ପଡେ କପାଳ ତମର ଫଟାଲ, କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। କିଲ ଘାଟ କୂଳେ କିଏ ଥାଇ। ଆହା, ଭିତର ଆଡେ ପଶିଗଲା କି ଆଉ? କିଲ ଘାଟ କୂଳେ କିଏ ଥାଇ, ଡାକ ଦିଅ ମତେ ତରାଇ ଭାଇ, ତରାଇ ଭାଇ ଲୋ, ଗଡୁଛି ଯମୁନା ନଈ, ସୁନର ଗଡୁଛି ଯମୁନା ନଈ। ଏକେ ବନ ରାଜରେ ଘର, ଏକେ ବନ ରାଜରେ ଘର, ଡାକ ଦିଅ ମତେ ଘାଟ ଯିବ, ଘାଟ ଯିବର ଘାଟ କୂଳେ ମୋରେ ନୀର, ଝଲମଲ ମତେ ପଡୁଅଛି ନୀର।
ସଖିଲ, ଆମ ଡାକ ଶୁଣି ସେ ପାଖର କୈବର୍ତ୍ତ କହୁଛନ୍ତି, ତୁମେ କିଏ, କାହା ଘର ଝିଅ, କେଉଁ ରାଜ୍ୟରେ ଡାକୁଛ? ତାଙ୍କୁ ପରିଚୟ ଦେବା। ପରିଚୟ ଦେବା ପୂର୍ବରୁ ଟିକେ ଜଗତ ସମାଜଙ୍କର ମନ ହେବାକୁ ପଡ଼ିବ। ଏ ରସିଆ ଘାଟ ଡାକୁଛୁ ଗୋ ପଛ ହେଲା, ନା ପତର ଏଣେ ଚଳା, ଭିନାଗିରି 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 ଖିଡ଼ିକି ଚିଟା ଗଲୁ ନୈନା ବେବଟା, ଭିନାଗିରି ଖିଡ଼ିକି ଚିଟା ଗଲୁ ନୈନା ବେବଟା। ଗୋପପୁରେ ଘର ଆମେ ନାଦୁର କହିଲେ କଣ ନା କାହା ଘର ଗାଈ ପଘା ଛିଡେଇ ବୁଲୁଛ? ପଘା ଛିଡେଇ ବୁଲନ୍ତି ପଶୁ ଯିଏ ଉଲେଇ ହେଇଥିବ। ଆମେ ଉଲେଇ ନୁହଁ, ଆମେ ନିତ୍ୟ ପ୍ରତିଦିନ ଦଧି, ଦୁଗ୍ଧ, ସର, ଛେନା ନେଇ ସ୍ୱାମୀଙ୍କୁ ସାହାଯ୍ୟ କରିବା ପାଇଁ, ଅର୍ଦ୍ଧାଙ୍ଗିନୀ ଅଙ୍ଗର ଅଧା ଅଧା ଭାର ବୋହିବା ପାଇଁ ମଥୁରା ହାଟ ଯାଉଛୁ। ଯଦି ଆମେ ପଘା ଛିଡେଇ ବୁଲୁଛୁ, ତମେ ଯୋଉ ମାଛ ମାରି ମାରି ନେଉଛ, ତମ ମା ଭଉଣୀ ଯୋଉ ନେଇକି ଏଇଠି ସେଇଠି ଶୁଖୁଆ ବିକୁଛନ୍ତି, ସେ କଣ କରୁଛନ୍ତି? ନବ ଛଏଲି ଚିକନି ଗାଲି କହିଲେ କେମିତି ଲାଗୁଛି? ତମ ଘରେ ପଶିଲା ଭଳିଆ ଲାଗୁଛି, ତମ ଘରେ ପଶିଲା ଭଳିଆ ଲାଗୁଛି। ହଁ, ଭିନାଗିରି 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 ଖିଟା କାହିଁ ଗାଲୁ ଧିନାଗିରି କିଡ଼ିକି ଖିଟା କାହିଁ ଗାଲୁ ଧିନାଗିରି କିଡ଼ିକି ଖିଟା ଖିଟା ଖିଟା। ଆଉ କାହିଁ ତମର ମୋଟା ସବୁ ସଲା, ତମକୁ ଥାଇରଏଡ ଧରିଲା ବୋଧେ। ଆଉ ଭିନାଗିରି କିଡ଼ିକି ଖିଟା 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 ରେ ପୀଡ଼ା ହବ ଆଜି ତ ବୁଢା ପୁଟା। ସୁମନ ବଚନେ ବାଣୀକୁ ଘେନ। ନାଉରୀ ପୁଅ, ମୋ ପରିଚୟ ଶୁଣ। ଗୋପର କାମିନୀ ନାମ ସଦାରାଣୀ, ଅଷ୍ଟ ସଖୀ ସଙ୍ଗେ କରେ ଗମନ। ବୃଷଭାନୁ ପିତା ଇତି ନାମ ମାତା, ଯାବଟପୁର ନିବାସୀ। ଘେନି ଦଧି ଭାଣ୍ଡ ଛାଡ଼ି ଗୋପ ଦାଣ୍ଡ ଆସିଛି ଗୋପରେ ବସି। ଆନନ୍ଦ ନୌକା ଦେଉଅଛୁ ଡକା, ଆନନ୍ଦ ନୌକା ଦେଉଅଛୁ ଡକା। ହୃଦୟ ଦୟା ବହି ସଦା ଭବାନ। ସୁମନ ବଚନେ ବାଣୀକୁ ଘେନ। ଆଉ ବ୍ରଜମଣ୍ଡଳଟି ରାଜା ହେ ମୋହର, ରାଜା ହେ ମୋହର, ଯାବଟ ପଡ଼ାରେ ଘର ହେ ଗୋପଦାନୀ ବାସ
ପାଇଲ।
ହେ ମୋହର। ସଙ୍ଗାତେ ତମ ହସିଦେଲେ ନାହିଁ, ମତେ ଲାଗୁଛନ୍ତି କିଏ ଗୋଟେ ଛକା ହେଇଛି। ଆଉ ବ୍ରଜମଣ୍ଡଳଟି ରାଜା ହେ ମୋହର, ଶୁଣ ଘାଟ ଧୀବର ହେ,